ଜରାସନ୍ଧ ବାରମ୍ବାର ଆକ୍ରମଣ କରୁଥିଲେ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣ ତାକୁ ନ ମାରି ଛାଡ଼ି କାହିଁକି ଦେଉଥିଲେ? ଏହା ପଛରେ କ'ଣ ରହିଥିଲା କାରଣ, ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ ଯାହା କରନ୍ତି ତା ପଛରେ କିଛି ନା କିଛି ଉଦ୍ଦେଶ୍ୟ ତ ନିଶ୍ଚିତ ରହିଥାଏ। ସେଥିପାଇଁ ଭାଗବତରେ କୁହାଯାଇଛି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସବୁ କର୍ମ ଏବଂ ଅକର୍ମର କାରଣ ସେ ଏବଂ ପ୍ରେରଣା ମଧ୍ୟ ସେ। ମହାଭାରତରେ ମଧ୍ୟ ବହୁତ କାହାଣୀ ଅଛି, ଯାହାର କାରଣ ସମ୍ପର୍କରେ ଲୋକମାନେ ବୁଝିପାରିନାହାନ୍ତି। ତେବେ ଅନ୍ତିମ ଚରଣରେ କାହ୍ନାଙ୍କ ରହସ୍ୟ ସମ୍ପର୍କରେ ଜଣାପଡ଼େ ଯେ ଭଗବାନ ପ୍ରକୃତରେ କ'ଣ ଚାହୁଁଥିଲେ। କଂସଙ୍କର ମୃତ୍ୟୁ ପରେ ତାଙ୍କର ଶ୍ୱଶୁର ଜରାସନ୍ଧ କୃଷ୍ଣଙ୍କ ଉପରେ ବହୁତ କ୍ରୋଧିତ ହୋଇଉଠିଥିଲା। ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ମାରିବା ପାଇଁ ମଥୁରା ଉପରେ 17 ଥର ଆକ୍ରମଣ ବି କରିଥିଲେ। ଜରାସନ୍ଧ ଯେତେବେଳେ ଆକ୍ରମଣ କରୁଥିଲେ, ସେତେବେଳେ ସେ ପରାଜୟ ବରଣ କରୁଥିଲେ। ସେ ପୁଣି ଶ୍ରୀକୃଷ୍ଣଙ୍କ ବିରୋଧୀ ରାଜାମାନଙ୍କୁ ଏକଜୁଟ କରି ବିଶାଳ ସେନା ସହିତ ମଥୁରା ଉପରେ ଆକ୍ରମଣ କରୁଥିଲେ। ହେଲେ ପ୍ରତ୍ୟେକ ଥର ଶ୍ରୀକୃଷ୍ଣ ତାଙ୍କର ସେହି ବିଶାଳ ସେନାକୁ ନିପାତ କରିଦେଉଥିଲେ, ହେଲେ ଜରାସନ୍ଧକୁ ଛାଡ଼ି ଦେଉଥିଲେ। ବଳରାମଙ୍କୁ ଏ କଥା ବଡ଼ ଅଡ଼ୁଆ ଲାଗୁଥିଲା। ତାଙ୍କ ମନରେ ବାରମ୍ବାର ଏହି ପ୍ରଶ୍ନ ଉଙ୍କି ମାରୁଥିଲା ଯେ କ'ଣ ପାଇଁ ଶ୍ରୀକୃଷ୍ଣ ବାରମ୍ବାର ଜରାସନ୍ଧକୁ ଛାଡ଼ି ଦେଉଛନ୍ତି। ବଳରାମ ଶ୍ରୀକୃଷ୍ଣଙ୍କୁ ଏହାର କାରଣ ପଚାରିବାରୁ ଶ୍ରୀକୃଷ୍ଣ ସ୍ମିତ ହାସ୍ୟରେ ଏହାର କାରଣ କହିଲେ। କହିଲେ, ହେ ଭ୍ରାତା, ମୁଁ ବାରମ୍ବାର ଜାଣିଶୁଣି ଜରାସନ୍ଧଙ୍କୁ ଏଥିପାଇଁ ଛାଡ଼ି ଦେଉଛି ଯେ ଜରାସନ୍ଧ ପୁରା ପୃଥିବୀରୁ ଦୁଷ୍ଟମାନଙ୍କୁ ଏକାଠି କରି ମୋ ସାମ୍ନାରୁ ଯେପରି ଆଣିପାରିବ, ମୁଁ ସେମାନଙ୍କର ସହଜରେ ନିପାତ କରିପାରିବି। ନଚେତ୍ ମୋତେ ଏହି ଦୁଷ୍ଟମାନଙ୍କୁ ନିପାତ କରିବା ପାଇଁ ସାରା ପୃଥିବୀର ଚକ୍କର ମାରିବାକୁ ପଡ଼ିଥାନ୍ତା। ପୃଥିବୀରୁ ଦୁଷ୍ଟମାନଙ୍କୁ ନିପାତ କରିବା ତ ମୋର କାର୍ଯ୍ୟ ଅଟେ, ଯାହାକି ଜରାସନ୍ଧ ମୋ କାର୍ଯ୍ୟକୁ ଆହୁରି ସହଜ କରାଇ ଦେଉଛି। ଯେତେବେଳେ ସବୁ ଦୁଷ୍ଟଙ୍କୁ ମୁଁ ମାରିଦେବି, ତାପରେ ଜରାସନ୍ଧର ବଧ ହେବ। ଚିନ୍ତା କରନ୍ତୁନି ଭ୍ରାତା। ଶ୍ରୀକୃଷ୍ଣ ଏହା କହି ସେଦିନ ବଳରାମଙ୍କର ସେହି ଦ୍ୱନ୍ଦ୍ୱକୁ ଦୂର କରିଥିଲେ। କଥା ପ୍ରସଙ୍ଗରେ ଶ୍ରୀକୃଷ୍ଣଙ୍କୁ ବଳରାମ ପଚାରିଲେ, ତୁ ଗୁରୁ ସନ୍ଦୀପନୀଙ୍କର ପୁତ୍ରମାନଙ୍କୁ ଆଣିବାକୁ ଯାଇ ଯମପୁରରେ କ'ଣ ଦେଖିଲୁ? କୃଷ୍ଣ ଅନ୍ୟ ସବୁ କହିବା ଭିତରେ ଗୋଟିଏ କଥା କହି ଦୁଃଖ ପ୍ରକାଶ କଲେ। ସେ କହିଲେ, ରାଜା ପଣ୍ଡୁ ଆଗ୍ନିକ ଋଷିଙ୍କୁ ହତ୍ୟା କରିଥିବାରୁ ବ୍ରହ୍ମହତ୍ୟା ଦୋଷରେ ମୃତ୍ୟୁ ପରଠାରୁ ଯମଙ୍କ ସିଂହାସନ ତଳେ ଛିଡ଼ା ହୋଇ ରହିଛନ୍ତି। ଆଉ ସେହି ଦୃଶ୍ୟକୁ ମୁଁ ଆଦୌ ଭୁଲି ପାରୁନାହିଁ। ବଳରାମ କୃଷ୍ଣକୁ କହିଲେ, ତୁ ପାଣ୍ଡବମାନଙ୍କୁ ଭଲ ପାଇବା ତାହେଲେ ସବୁ ବାହାନା ଅଟେ। ତୁ ଚାହିଁଥିଲେ ଏହାର ତ ପ୍ରତିକାର କରିପାରିଥାନ୍ତୁ। କୃଷ୍ଣ କହିଲେ, ବ୍ରହ୍ମହତ୍ୟା ଅପରାଧର ପ୍ରତିକାର ମୋ ଦ୍ୱାରା ସମ୍ଭବ ନୁହେଁ ଭାଇ। ତୁମେ ପାଣ୍ଡବମାନଙ୍କୁ କହି ଯେମିତି ତାର ପ୍ରତିକାର ହେବ କରୁନାହଁ। ବଳରାମ ପଚାରିଲେ। ଶ୍ରୀକୃଷ୍ଣ କହିଲେ, ମୋ କହିବା ଅପେକ୍ଷା ଦେବର୍ଷି ନାରଦ ଏହି ଖବର ଦେଲେ ଭଲ ହେବ। ଏକଥା କହି ସେ ନାରଦଙ୍କୁ ସ୍ମରଣ କଲେ। ନାରଦ ପହଞ୍ଚିଲେ। ନମସ୍କାରର ଆଦାନ ପ୍ରଦାନ ପରେ ଶ୍ରୀକୃଷ୍ଣ ନାରଦଙ୍କୁ ହସ୍ତିନାପୁର ଯାଇ ପାଣ୍ଡବମାନଙ୍କୁ ସ୍ୱର୍ଗତ ପଣ୍ଡୁଙ୍କର ଦୁର୍ଦ୍ଦଶା ଏବଂ ତାର ପ୍ରତିକାର କରିବାକୁ କହିଲେ। ନାରଦ କୃଷ୍ଣଙ୍କ ଅନୁରୋଧକୁ ସ୍ୱୀକାର କରିବାର ପ୍ରଶ୍ନ ନଥିଲା। ସେ ଶୀଘ୍ର ଯାଇ ହସ୍ତିନାପୁରରେ ଉପସ୍ଥିତ ହେଲେ ଏବଂ ପଣ୍ଡୁଙ୍କର ଦୁର୍ଦ୍ଦଶା କଥା ସେମାନଙ୍କୁ କହିଲେ। ସେତେବେଳେ କୁରୁସଭାରେ ଉପସ୍ଥିତ ଦୁର୍ଯ୍ୟୋଧନ, ଦୁଃଶାସନ ଆଦି ଛି ଛାକର କରି କହିଲେ ଯେ ଏମାନଙ୍କର ପିତା ବ୍ରହ୍ମ ହତ୍ୟାକାରୀ ଅଟନ୍ତି। ଲାଜ ଏବଂ ଘୋର ଅପମାନରେ ସଭାରୁ ଉଠି ଆସିଲେ ପାଣ୍ଡବମାନେ। ଯୁଧିଷ୍ଠିର ଶୀଘ୍ର ଶ୍ରୀକୃଷ୍ଣଙ୍କୁ ଆଣିବା ପାଇଁ ଅର୍ଜୁନଙ୍କୁ ପଠାଇଲେ। ଶ୍ରୀକୃଷ୍ଣ ଆସିବା ପରେ ପ୍ରତିକାରର ଉପାୟ ବି ପଚାରିଲେ। ଦେବର୍ଷି ତାଙ୍କ ଦୋଷ କ୍ଷମା ପାଇଁ ପାଞ୍ଚଟିରୁ ଗୋଟିଏ କିଛି ଅନୁଷ୍ଠାନ କରିବାକୁ ପରାମର୍ଶ ଦେଲେ। ପ୍ରଥମ ଉପାୟ ଅହର୍ନିଶି ଅନ୍ନଦାନ କରିବା। ଦ୍ୱିତୀୟ ଉପାୟ ହେଲା ବ୍ରହ୍ମଜ୍ଞାନ ସାଧିବା, ଅସ୍ତ୍ର ଶସ୍ତ୍ର ଧରି ଯୁଦ୍ଧ କରି ମରିବା। ତୃତୀୟ ଉପାୟ ବହୁ ତୀର୍ଥ କରିବା। ଚତୁର୍ଥ ଏବଂ ପ୍ରୟାଗରେ ଝାସ ଦେବା ପଞ୍ଚମ ଉପାୟ ଥିଲା। ଆଲୋଚନା ପ୍ରତ୍ୟାଲୋଚନା ପରେ ସ୍ଥିର ହେଲା ଯେ ଅନୁକ୍ଷଣ ଅନ୍ନଦାନ କରିବା ସର୍ବୋତ୍ତମ ଉପାୟ ଅଟେ, କିନ୍ତୁ ସେଥିପାଇଁ ରାଜସୂୟ ଯଜ୍ଞ କରିବାକୁ ହେବ। ଯଜ୍ଞରେ ଯୋଗ ଦେବା ପାଇଁ 1 ଲକ୍ଷ ରାଜାମାନଙ୍କୁ ନିମନ୍ତ୍ରଣ କରିବାକୁ ହେବ। ସାରା ଭାରତରେ 4 ଊଣା ଲକ୍ଷେ ରାଜା ଅଛନ୍ତି ବୋଲି ନାରଦ କହିଲେ। ଏହି ଚାରିଜଣ ରାଜାଙ୍କର ପ୍ରତିମୂର୍ତ୍ତି ସ୍ୱର୍ଣ୍ଣରେ ତିଆରି ହେବ। କେବଳ ରାଜା ନୁହେଁ, ତାଙ୍କର ପାତ୍ର, ମନ୍ତ୍ରୀ, ସୈନ୍ୟ, ସାମନ୍ତ, ଗଜ, ଅଶ୍ୱ ଆଦି ମଧ୍ୟ ସ୍ୱର୍ଣ୍ଣରେ ନିର୍ମିତ ହେବ। ଯୁଧିଷ୍ଠିର ମୁଣ୍ଡରେ ହାତ ଦେଇ ବସିଲେ। ସେ କହିଲେ, ଏତେ ଧନ ମୁଁ କୋଉଠୁ ପାଇବି? ନାରଦ କହିଲେ, ସ୍ୱୟଂ ଲକ୍ଷ୍ମୀଦେବଙ୍କର କାନ୍ତ ଯାହାର ବନ୍ଧୁ, ତା ପାଇଁ ଧନର ଅଭାବ ପ୍ରତିବନ୍ଧକ ହେବ ନାହିଁ। ତୁମେ ରାଜାମାନଙ୍କୁ ଆଣିବାର କଥା ଚିନ୍ତା କର। ଏତେ ରାଜାଙ୍କୁ କେମିତି ଏକାଠି କରିବି ବୋଲି ଯୁଧିଷ୍ଠିର ପଚାରିଲେ। ନାରଦ କହିଲେ, ଏକା ଜରାସନ୍ଧ ପାଖରେ 96,000 ରାଜା ବନ୍ଦୀ ହୋଇ ରହିଛନ୍ତି। ସେମାନଙ୍କୁ ବଳି ପକାଇ ଇନ୍ଦ୍ରପଦ ଲାଭ କରିବା ପାଇଁ ସେ ଏବେ ଯଜ୍ଞ କରୁଛି। ତାକୁ ମାରିପାରିଲେ ହେଲା। ଯୁଧିଷ୍ଠିର କହିଲେ, ସ୍ୱୟଂ କୃଷ୍ଣ ବଳରାମ ଯାହା ଡରେ ଲୁଚିକି ବୁଲୁଛନ୍ତି, ତାକୁ କିଏ ବା ମାରିବ? ନାରଦ କହିଲେ, କୃଷ୍ଣ କାହାକୁ କାହା ହାତରେ ମରାଇବେ ସେ ଜାଣନ୍ତି। ଆଉ ଅଳ୍ପ ଦିନ ଅଛି ଜରାସନ୍ଧର ପୂର୍ଣ୍ଣାହୁତି ପାଇଁ। ତାପରେ ସେ ରାଜାମାନଙ୍କୁ ବଳି ଦେଇଦେବେ। ଯୁଧିଷ୍ଠିର କୃଷ୍ଣଙ୍କ ମୁହଁକୁ ଚାହିଁଲେ। ଶ୍ରୀକୃଷ୍ଣଙ୍କ ମୁହଁରେ ସେହି ସ୍ମିତ ହାସ୍ୟ ଥିଲା। ସେ କହିଲେ, ଭୀମ ଓ ଅର୍ଜୁନ ମୋ ସହିତ ଚାଲନ୍ତୁ। ଜରାସନ୍ଧ କିପରି ମରିବ ତାର ମୁଁ ବ୍ୟବସ୍ଥା କରିବି। ଯୁଧିଷ୍ଠିରଙ୍କ ଠାରୁ ବିଦାୟ ନେଇ ଭୀମ ଓ ଅର୍ଜୁନ ଜରାସନ୍ଧ ରାଜ୍ୟର ମଗଧ ଅଭିମୁଖେ ଯାତ୍ରା କଲେ। ବାଟରେ ଯେଉଁ ରାଜ୍ୟ ପଡ଼ୁଥାଏ, ସେ ରାଜ୍ୟର ଲୋକେ କହୁଥାନ୍ତି ଯେ ତାଙ୍କ ରାଜାଙ୍କୁ ଜରାସନ୍ଧ କିପରି ଧରି ନେଇଛି, ଆଉ 3 ଦିନ ପରେ ସେମାନଙ୍କର ବଳି ଦେବ। ଭୀମ କହିଲେ, ଆମେ ତାହେଲେ ପହଞ୍ଚି ପାରିବା ନାହିଁ। ଶ୍ରୀକୃଷ୍ଣ ଗରୁଡ଼କୁ ସ୍ମରଣ କଲେ। ତିନି ଜଣ ଯାକ ଗରୁଡ଼ ପିଠିରେ ବସି ମଗଧର ରାଜଧାନୀରେ ପହଞ୍ଚି ଯଜ୍ଞସ୍ଥଳର କିଛି ଦୂରରେ ଓହ୍ଲାଇ ବ୍ରାହ୍ମଣ ବେଶରେ ଯାତ୍ରା କଲେ। ବାଟରେ ଦାନ ନେଇ ଫେରୁଥିବା ବ୍ରାହ୍ମଣମାନଙ୍କୁ ପଚାରି ବୁଝିଲେ ଯେ ତା ପରଦିନ ପୂର୍ଣ୍ଣାହୁତି ହେବ, ଯଜ୍ଞରେ ଆହୁତି ବନ୍ଦ ହେବ ନାହିଁ। ବାଟରେ ସୋମେଶ୍ୱର ମହାଦେବଙ୍କ ମନ୍ଦିର ପଡ଼ିଲା। ସେପଟେ ପୂଜା ଅର୍ଚ୍ଚନା କରିବା ପରେ କୃଷ୍ଣ ମହାଦେବଙ୍କୁ ସ୍ମରଣ କଲେ। ଭୋଳାନାଥ ଆବିର୍ଭୂତ ହୋଇ ସ୍ମରଣର କାରଣ ପଚାରିଲେ। କୃଷ୍ଣ କହିଲେ, ଆପଣଙ୍କୁ କ'ଣ ଅଜଣା ଅଛି? ଆପଣ ଆମକୁ ଆଶୀର୍ବାଦ କରନ୍ତୁ, ଯେପରି ଆମର କାର୍ଯ୍ୟ ସାଧିତ ହେବ। ପଞ୍ଚାନନ କହିଲେ, ଜରାସନ୍ଧ ଦୁଇ ଫାଳ ହୋଇ ଜନ୍ମ ହୋଇଥିଲା। ତାକୁ ଦୁଇ ଫାଳ କରି ଚିରିଦେଲେ ହିଁ ସେ ମରିବ ଏବଂ ଭୀମ ହିଁ ତାକୁ ମାରିବ। ଦାନ ନେଇ ଫେରୁଥିବା ବ୍ରାହ୍ମଣମାନଙ୍କ ପାଖରୁ ଖବର ମିଳିଲା ଯେ କେହି ଶତ୍ରୁ କୌଣସି ବିଘ୍ନ ନ ଘଟାଇବା ପାଇଁ ଚାରିଗୋଟି ଦ୍ୱାରରେ ଚାରିଗୋଟି ବ୍ୟବସ୍ଥା ରହିଛି। ପ୍ରଥମ ଦ୍ୱାରରେ ରାଜପୁତ୍ର ସହଦେବ ଜଗିଛି ଅସ୍ତ୍ର ଶସ୍ତ୍ର ଧରି, ତେଣୁ କେହି ଭିତରକୁ ଯାଇପାରିବ ନାହିଁ। ଦ୍ୱିତୀୟ ଦ୍ୱାରରେ ଗୋଟିଏ ଭେରି ଅଛି, ସେ ଶତ୍ରୁ ଦେଖିଲେ ଆପେ ଆପେ ବାଜି ଉଠିବ। ତୃତୀୟ ଦ୍ୱାରରେ ଗୋଟିଏ ଶିମୁଳି ବୃକ୍ଷ ଅଛି। ଏମିତି ତାର ଡାଳରେ ପତ୍ରଟିଏ ବି ନଥାଏ, କିନ୍ତୁ କେହି ଶତ୍ରୁ ଦେଖିଲେ ବୃକ୍ଷ ସାରା ଫୁଲ ଛାଇଯିବ। ଚତୁର୍ଥ ଦ୍ୱାରରେ ଥିବା ଗଧଟି କେହି ଶତ୍ରୁକୁ ଦେଖିଲେ ବିରାଟ ରଡ଼ି କରିବ। ଏହିସବୁ ଲକ୍ଷଣରୁ କୌଣସି ଗୋଟିଏ ସୂଚନା ପାଇଲେ ଜରାସନ୍ଧ ପ୍ରସ୍ତୁତ ହୋଇଯିବ। ଶ୍ରୀକୃଷ୍ଣ କହିଲେ, ରାଜପୁତ୍ର ସହଦେବ ଆମକୁ ନିରସ୍ତ୍ର ଦେଖିଲେ ଛାଡ଼ିଦେବେ। ବାକି ତିନୋଟି ଦ୍ୱାରରୁ କେଉଁଟି ନେବା କୁହ। ଅର୍ଜୁନ ଶିମୁଳି ବୃକ୍ଷର ଦାୟିତ୍ୱ ନେଲେ, ଭୀମ ଭେରିର ଏବଂ ଶ୍ରୀକୃଷ୍ଣ ଗଧର। ପ୍ରଥମ ଦ୍ୱାରରେ ସହଦେବ ଥାଆନ୍ତି। ଏହି ତିନି ଜଣ ବ୍ରାହ୍ମଣ ବେଶରେ ଏମିତି ବେଦପାଠ କଲେ ଯେ ତାଙ୍କ ମନରେ କିଛି ବି ସନ୍ଦେହ ରହିଲା ନାହିଁ। ସେ କହିଲେ, ଆପଣମାନେ ବହୁତ ବିଦ୍ୱାନ ଅଛନ୍ତି। ଆପଣମାନେ ଆଜି ଖାଇ ପିଇ ବିଶ୍ରାମ କରନ୍ତୁ, କାରଣ ଆଜି ଦାନ ଦେବା ସମୟ ଗଡ଼ିଗଲାଣି। ଆସନ୍ତାକାଲି ଆପଣ ଦାନ ନେଇଯିବେ। କୃଷ୍ଣ କହିଲେ, ଆମ ମନରେ ଦୃଢ଼ ସଂକଳ୍ପ କରି ଆସିଛୁ, ଆଜି ଯେମିତି ହେଲେ ରାଜାଙ୍କର ଦର୍ଶନ କରିବୁ। ସହଦେବ ସେମାନଙ୍କୁ ନିରସ୍ତ୍ର ବ୍ରାହ୍ମଣ ଦେଖି ଛାଡ଼ିଦେଲେ। ଦ୍ୱିତୀୟ ଦୁଆରରେ ଥିଲା ଭେରି। ଭୀମଙ୍କର ଗୋଟିଏ ମୁଷ୍ଟି ଆଘାତରେ ସେ ପୁରାପୁରି ଚୂର୍ଣ୍ଣ ହୋଇଗଲା। ତୃତୀୟ ଦ୍ୱାରରେ ଥିବା ଶିମିଳି ବୃକ୍ଷ ଅର୍ଜୁନଙ୍କ ଦାୟିତ୍ୱରେ ଥିଲା। ନିଜର ଅସ୍ତ୍ର ଦ୍ୱାରା ସବୁ ଗରୁଡ଼ ପୃଷ୍ଠରେ ରଖି ଆସିଥିଲେ। ଅର୍ଜୁନ ସ୍ମରଣ କଲାରୁ ବୈନତେୟ ଅର୍ଜୁନକୁ ଧନୁଶର ଆଣିଦେଲେ। ଗୋଟିଏ ଶରରେ ଅର୍ଜୁନ ଶିମୁଳି ବୃକ୍ଷର ମୂଳକୁ ଛେଦନ କଲେ ଏବଂ ଅନ୍ୟ ଏକ ଶର ମାରି ସେ ମହାଦ୍ରୁମକୁ ଉଡ଼ାଇ ନେଇ ସମୁଦ୍ରରେ ପକାଇଦେଲେ। ଏବେ ବାକି ରହିଲା ଚତୁର୍ଥ ଦ୍ୱାର ଜଗିଥିବା ଗଧ। ଦୂରରୁ ଥାଇ କୃଷ୍ଣ ଦକ୍ଷିଣ ହସ୍ତ ବଢ଼ାଇ ଗଧ ମୁହଁରେ ଦେବଦତ୍ତ ଶଙ୍ଖ ପୁରାଇ ଦେଲେ। ସେ ଗର୍ଜନ କଲାରୁ ଶଙ୍ଖ ଧ୍ୱନି ପରି ଶୁଭିଲା। ବାମ ହସ୍ତ ବଢ଼ାଇ କୃଷ୍ଣ ତା ବେକକୁ ଚିପି ଧରିଲେ। ପ୍ରକୃତରେ ଏମାନେ ସମସ୍ତେ ଶାପଗ୍ରସ୍ତ ଗନ୍ଧର୍ବ ଥିଲେ ଏବଂ ନିଜର ମୁକ୍ତି ଅପେକ୍ଷାରେ ଥିଲେ। ଗଧ କହିଲା, ମୁଁ ଜାଣିପାରୁଛି ଆପଣ ସ୍ୱୟଂ ନାରାୟଣ ଅଟନ୍ତି। ଆପଣ ମୋ ଗୋଡ଼ରେ ଟିକିଏ ସ୍ପର୍ଶ କରିଦେଲେ ମୁଁ ମୁକ୍ତି ପାଇଯିବି। ଭୀମ ଓ ଅର୍ଜୁନ ଏକଥା ଶୁଣି କ୍ରୋଧ ହେଲେ। କିନ୍ତୁ କୃଷ୍ଣ କହିଲେ, କାମ ପଡ଼ିଲେ ଏପରି କରିବାର କିଛି ଦୋଷ ନାହିଁ। ଏହା କହି କୃଷ୍ଣ ଗଧର ଗୋଡ଼ରେ ବାମହସ୍ତ ଲଗାଇ ଦେବା ମାତ୍ରକେ ଗଧର ମୂର୍ଦ୍ଧା ଫାଟିଗଲା ଏବଂ ସେଇଠି ମୃତ୍ୟୁବରଣ କଲା। ଚତୁର୍ଥ ଦ୍ୱାର ଅତିକ୍ରମ କଲା ପରେ ସେମାନେ ଯଜ୍ଞସ୍ଥଳରେ ପହଞ୍ଚି ଉଚ୍ଚ ସ୍ୱରରେ ବେଦପାଠ କଲେ। ସେଠାରେ ଉପସ୍ଥିତ ମୁନି, ଋଷି, ବ୍ରାହ୍ମଣମାନେ ମଧ୍ୟ ଏହି ବେଦକୁ ଶୁଣି ତଟସ୍ଥ ହୋଇଗଲେ। ଜରାସନ୍ଧ ନିଜେ ଉଠି ଆସି ତାଙ୍କର ପାଦ ଧୋଇ ବିନମ୍ର ଭାବରେ ଜଣାଇଲେ ଯେ ସେଦିନ ପାଇଁ ଦାନ ଦେବା ସମୟ ଅତିକ୍ରାନ୍ତ ହୋଇଛି। ସେମାନେ ଗୋଟିଏ ଦିନ ଅପେକ୍ଷା କରନ୍ତୁ। ତା ପରଦିନ ଯେତିକି ଦାନ ଦେବ, ଏମାନଙ୍କ ବଂଶରେ କାହାକୁ ବି ଦାନ ଆଣିବାକୁ କୋଉଠିକି ଯିବାକୁ ପଡ଼ିବ ନାହିଁ। ଶ୍ରୀକୃଷ୍ଣ କହିଲେ, ଆମେ ସେଭଳି ଧନରତ୍ନ କିଛି ଦାନ ମାଗୁନାହୁଁ। ଜରାସନ୍ଧ କହିଲେ, ତାହେଲେ କ'ଣ ମାଗୁଛ ମାଗ, କେବଳ ମୋ ଆହୁତିକୁ ବନ୍ଦ କରିବା ଛାଡ଼ି। କୃଷ୍ଣ କହିଲେ, ସେପରି କହିଲେ ହେବ ନାହିଁ। ତୁମେ ଦକ୍ଷିଣାବର୍ତ୍ତ ଶଙ୍ଖରେ ଜଳ ତିଳ ଭରି ଉପର ହସ୍ତରେ ଦେବ ଏବଂ ଆମ୍ଭେ ଏ ସମସ୍ତ ବ୍ରାହ୍ମଣମାନଙ୍କ ସମ୍ମୁଖରେ ତଳ ହସ୍ତରେ ଗ୍ରହଣ କରିବୁ। ତାହା ହିଁ ହେଲା। ଜରାସନ୍ଧ ଜଳ ତିଳ ଢାଳିଲା ପରେ କୃଷ୍ଣ କହିଲେ, ଆମର ଯୁଦ୍ଧ ଦରକାର, ଆମକୁ ଯୁଦ୍ଧ ଦିଅ। ଜରାସନ୍ଧ କହିଲା, ତୁମର ଯଦି ମୃତ୍ୟୁ କାମନା ଥିଲା, ଆତ୍ମହତ୍ୟା ନ କରି ମୋ ଯଜ୍ଞରେ ବିଘ୍ନ ସୃଷ୍ଟି କରିବାକୁ କାହିଁକି ଆସୁଥିଲ? ଏ ସମସ୍ତ ରାଜା ଏକକୁ ଆରକ ବଳି ଯୋଦ୍ଧା। ଏମାନଙ୍କୁ ମୁଁ ବନ୍ଦୀ କରି ଆଣିଛି ବଳି ପକାଇବା ପାଇଁ। ମୋ ସାଙ୍ଗରେ ତୁମେ ଦୁର୍ବଳ ବ୍ରାହ୍ମଣମାନେ କି ଯୁଦ୍ଧ କରିବ? ମୋ ଉପରେ ଏବେ ବ୍ରହ୍ମ ହତ୍ୟାର ଦୋଷ ଲାଗିବ। ପୁଣି ଜରାସନ୍ଧ କହିଲା, ହେ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ମୋର କିଛି ଦୋଷ ନାହିଁ। ଯେହେତୁ ଏହି ବ୍ରାହ୍ମଣମାନେ ମୋତେ ଏଭଳି କରିବାକୁ ବାଧ୍ୟ ଦେଉଛନ୍ତି ଆଉ ମୁଁ ସତ୍ୟ କରିଛି, ଏବେ ମୋତେ ଯୁଦ୍ଧ କରିବାକୁ ତ ପଡ଼ିବ। ତୁମେ ତିନି ଜଣ ଯାକ ଆସ। କୃଷ୍ଣ କହିଲେ, ତୁମେ ଆମ ଭିତରୁ ଜଣକୁ ବାଛ, ଯାହା ସାଙ୍ଗରେ ତୁମର ଯୁଦ୍ଧ କରିବାକୁ ଇଚ୍ଛା ହେଉଛି। ଜରାସନ୍ଧ କହିଲେ, ତୁମେ ଦି ଜଣ ତ ଦୁର୍ବଳ ଦେଖାଯାଉଛ, ଏହି ବ୍ରାହ୍ମଣ ଟିକେ ମୋଟାସୋଟା ଦେଖାଯାଉଛନ୍ତି, ଇଏ ଆସନ୍ତୁ, କିଛି ମାଲକୁସ୍ତି ଯଦି ଜାଣିଛନ୍ତି। ତାପରେ ଜରାସନ୍ଧ ଭୀମଙ୍କୁ କୁସ୍ତି ବିଦ୍ୟା ବିଷୟରେ କିଛି ପ୍ରାଥମିକ ଶିକ୍ଷା ଦେଲା ପରେ ଉଭୟଙ୍କ ମଧ୍ୟରେ ଲାଗିଲା ଘୋର ଯୁଦ୍ଧ। ଜରା କହିଲା, ତମେ ତ ବିପ୍ର ଭଳି ଜଣାପଡ଼ୁନାହଁ, ଯିଏ ହୁଅ ଭଲ ଭାବରେ ଲଢ଼। ଏହା କହି ଭୀମକୁ ଓଲଟାଇ କଚାଡ଼ି ଦେଲା। ଜରାସନ୍ଧ ମାଡ଼ି ବସି ଗର୍ଜନ କରୁଥାନ୍ତି। ସମସ୍ତେ ଭାବୁଥାନ୍ତି ଭୀମଙ୍କର ପ୍ରାଣ ଚାଲିଗଲା। ଭୀମ ଶତଶୃଙ୍ଗର ସ୍ମରଣ କରି ମହାବିକ୍ରମରେ ପ୍ରତିଆକ୍ରମଣ କଲେ। ବହୁ ସମୟ ଯୁଦ୍ଧ ପରେ ବି ଜରାକୁ ଯେତେ ଆଘାତ ହେଲେ ବି ସେ ହାରୁନଥାଏ। ସେଠାରେ ଉପସ୍ଥିତ ବନ୍ଦୀ ରାଜାମାନେ ଭୀମଙ୍କର ଭୟଙ୍କର ରୂପ ଦେଖି ମନେ ମନେ ଠାକୁରଙ୍କୁ ସ୍ମରଣ କରୁଥାନ୍ତି। ଏହି ସମୟରେ ଭୀମ ବଜ୍ର ମୁଥ ମାରୁଥାନ୍ତି, ତାର ବେକ ଚିପି ଧରୁଥାନ୍ତି, ତା ଛାତି ଉପରେ ବସି ଛାତିକୁ ଚିରି ଲହୁ ଲୁହାଣ କରିଦେଉଥାନ୍ତି। କିନ୍ତୁ ଜରାସନ୍ଧ ମରୁନଥାଏ। ଭୀମ ଥକି ପଡ଼ିଲା ଭଳି ଲାଗୁଥାନ୍ତି। ଅର୍ଜୁନ କୃଷ୍ଣକୁ କହିଲେ, ଭାଇ, ବୋଧହୁଏ ମହାଦେବଙ୍କ କଥା ଭୁଲି ଯାଇଛନ୍ତି। ଶ୍ରୀକୃଷ୍ଣ ଭୀମଙ୍କୁ ଇସାରା ଦେବା ପାଇଁ ତାଳି ମାରି ସାବାସୀ ଦେବା ଆଳରେ ତାଙ୍କର ଦୃଷ୍ଟି ଆକର୍ଷଣ କଲେ। ଭୀମ ଚାହିଁବାରୁ ସେ କୁଟାଟିଏ ଚିରି ଦୁଇ ଫାଳ କରି ଦୁଇ ଦିଗକୁ ଫିଙ୍ଗିଦେଲେ। ଭୀମ ଇସାରାକୁ ବୁଝିଗଲେ। ଶ୍ରୀକୃଷ୍ଣଙ୍କ ଇସାରା ପାଇବା ମାତ୍ରେ ଭୀମ ଗୋଟିଏ ଗୋଡ଼ରେ ଜରାର ଗୋଟିଏ ଗୋଡ଼କୁ ମାଡ଼ି ବସିଲେ ଏବଂ ଅନ୍ୟ ଗୋଡ଼ଟିକୁ ଦୁଇ ହାତରେ ଧରି ପ୍ରଚଣ୍ଡ ହୁଙ୍କାର ଦେଇ ଦୁଇ ଫାଳ କରି ଗୋଟିଏ ଫାଳକୁ ଶୂନ୍ୟକୁ, ଅନ୍ୟ ଫାଳଟିକୁ ଦୂରକୁ ଫିଙ୍ଗିଦେଲେ। ଜରାର ମୃତ୍ୟୁରେ ବନ୍ଦିଥିବା ରାଜାମାନେ ଆନନ୍ଦିତ ହେଲେ। କିନ୍ତୁ ରାଜପୁତ୍ର ସହଦେବ ପିତାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ସୈନ୍ୟ ବଳ ଧରି ଲଢ଼ିବାକୁ ଆସିବାରୁ କୃଷ୍ଣ ତାଙ୍କୁ ବୁଝାଇ ସୁଝାଇ ଶାନ୍ତ କରି ତାଙ୍କୁ ମଗଧର ସିଂହାସନରେ ଅଭିଷକ୍ତ କଲେ ଏବଂ ବନ୍ଦୀ ରାଜାମାନଙ୍କୁ ମୁକ୍ତ କଲେ। ତ ଦର୍ଶକ ବନ୍ଧୁ, ଜରାସନ୍ଧଙ୍କର ମୃତ୍ୟୁ ପ୍ରକୃତରେ ଶ୍ରୀକୃଷ୍ଣଙ୍କ ହାତରେ ହିଁ ଲେଖା ନଥିଲା, ଯାହା ପ୍ରଭୁ ଶ୍ରୀକୃଷ୍ଣ ପୂର୍ବରୁ ବହୁତ ଭଲ ଭାବରେ ଜାଣିଥିଲେ। ସେଥିପାଇଁ ସେ ଜରାସନ୍ଧର ହତ୍ୟା କରିବାକୁ ସବୁବେଳେ ଆଡ଼େଇ ଚାଲିଥିଲେ। ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।